ଆସନ୍ତୁ ଜାଣିବା ରାମ ମନ୍ଦିର ନିର୍ମାଣର ତିନୋଟି ଆଶ୍ଚର୍ଯ୍ୟଜନକ ତଥ୍ୟ ସମ୍ପର୍କରେ। ରାମ ମନ୍ଦିର ସମ୍ପର୍କରେ ଏମିତି କିଛି ତଥ୍ୟ, ଯାହା ଜାଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ନମ୍ବର 1, ରାମ ମନ୍ଦିର ନିର୍ମାଣରେ ସମ୍ପୂର୍ଣ୍ଣ ଭାରତରୁ ପାଖାପାଖି 2587ଟି ପବିତ୍ର ସ୍ଥାନରୁ ମାଟି ଅଣାଯାଇଥିଲା, ଯେଉଁଥିରେ କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ, ହଳଦୀଘାଟି ତଥା ଗଙ୍ଗାଘାଟ ପରି ପବିତ୍ର ସ୍ଥାନରୁ ମାଟି ଅଣାଯାଇଥିଲା। ନମ୍ବର 2, ରାମ ମନ୍ଦିର ନିର୍ମାଣ ସମୟରେ ପାଖାପାଖି 150 ନଦୀର ପବିତ୍ର ଜଳକୁ ଏକତ୍ରିତ ଭାବେ ବ୍ୟବହାର କରାଯାଇଥିଲା, ଯେଉଁଥିରେ 8ରୁ ଅଧିକ ବଡ଼ ନଦୀ, ତିନି ସମୁଦ୍ର ଏବଂ ଶ୍ରୀଲଙ୍କାର 16 ସ୍ଥାନରୁ ପବିତ୍ର ଜଳ ମଧ୍ୟ ଅଣାଯାଇଥିଲା। ଏହା ସହ ମାନସରୋବରର ଜଳକୁ ମଧ୍ୟ ଉପଯୋଗ କରାଯାଇଥିଲା। ନମ୍ବର 3, ରାମ ମନ୍ଦିରର ପାଖାପାଖି 2000 ଫୁଟ ତଳେ ଟାଇମ୍ କ୍ୟାପସୁଲ ରଖାଯାଇଛି, ଯେଉଁଥିରେ ରାମଙ୍କ ଜନ୍ମଭୂମି ଅଯୋଧ୍ୟା ତଥା ଭଗବାନ ରାମଙ୍କ ସହ ଜଡ଼ିତ କେତେକ ତଥ୍ୟ ରଖାଯାଇଛି। ଏହାଦ୍ୱାରା ହଜାର ହଜାର ବର୍ଷ ପରେ ମଧ୍ୟ ଲୋକେ ଏହି ମନ୍ଦିର ସମ୍ପର୍କରେ ଜାଣିପାରିବେ। 22 ଜାନୁଆରୀ 2024ରେ ଅଯୋଧ୍ୟା ରାମ ମନ୍ଦିର ଉଦ୍ଘାଟନର ପ୍ରସ୍ତୁତି କରାଯାଇଛି। ରାମ ମନ୍ଦିର ଉଦ୍ଘାଟନର ଚାରୋଟି ବଡ଼ ପ୍ରସ୍ତୁତି, ଯାହା ଶୁଣି ଆପଣ ମଧ୍ୟ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ନମ୍ବର 1, 25,000 ଯଜ୍ଞକୁଣ୍ଡର ଆହୁତି ସହ କରାଯିବ ରାମ ମନ୍ଦିରର ଉଦ୍ଘାଟନ, ଯେଉଁଠାରେ କି ସମସ୍ତ ଯଜ୍ଞକୁଣ୍ଡର ପ୍ରସ୍ତୁତି ସରିଲାଣି। ନମ୍ବର 2, 2100 କିଲୋର ଏହି ଘଣ୍ଟା ରାମ ମନ୍ଦିରରେ ଲଗାଯିବ, ଯାହାକୁ ପ୍ରସ୍ତୁତ କରିବା ପାଇଁ 50 ଜଣ କାରିଗର ସହ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ନମ୍ବର 3, 1 କିଲୋ ସୁନା ଏବଂ 7 କିଲୋ ରୂପାରେ ତିଆରି ହୋଇଛି ରାମଲଲାଙ୍କ ଚରଣ ପାଦୁକା, ଯାହାକି ଶ୍ରୀରାମଙ୍କୁ ପିନ୍ଧାଯିବ। ନମ୍ବର 4, ଶ୍ରୀରାମଙ୍କ ପୂଜା ସମୟରେ 108 ଫୁଟ ଲମ୍ବର ଧୂପକାଠି ଲଗାଯିବ। ତ ଯାହାକୁ ଭିଡ଼ିଓଟି ଭଲ ଲାଗିଛି, ସେ କମେଣ୍ଟରେ ଜୟ ଶ୍ରୀରାମ ଲେଖିବା ସହ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। କଣ ଆପଣ ଜାଣିଛନ୍ତି ରାମ ମନ୍ଦିର ତଳେ ଥିବା ଟାଇମ୍ କ୍ୟାପସୁଲ କ'ଣ ଏବଂ ଏହାକୁ କାହିଁକି ରଖାଯାଇଛି? ଟାଇମ୍ କ୍ୟାପସୁଲ ଏକ କ୍ୟାପସୁଲ ବା ବଟିକା ଆକୃତିରେ ହୋଇଥାଏ, ଯେଉଁଥିରେ ବର୍ତ୍ତମାନ ସମୟର ସମସ୍ତ ତଥ୍ୟ ଗଚ୍ଛିତ ଥାଏ, ଯେଉଁଥିରେ ଜନସଂଖ୍ୟା, ଧର୍ମ, ପରମ୍ପରା, ବୈଜ୍ଞାନିକ ଆବିଷ୍କାର ପରି ସମସ୍ତ ବିଷୟରେ ତଥ୍ୟ ରଖାଯାଇଥାଏ, ଯେଉଁଥିରେ କେତେକ ରେକର୍ଡିଂ ତଥ୍ୟ ମଧ୍ୟ ରଖାଯାଇଥାଏ। ଏହାପରେ କ୍ୟାପସୁଲକୁ ପାଖାପାଖି 2000 ବା ତାଠାରୁ ଅଧିକ ଗଭୀର ପର୍ଯ୍ୟନ୍ତ ତଳେ ପୋତି ଦିଆଯାଏ, ଯାହାଦ୍ୱାରା ହଜାର ହଜାର ବର୍ଷ ପରେ ମଧ୍ୟ ଯେତେବେଳେ କୌଣସି ଅନ୍ୟ ସଭ୍ୟତାକୁ ଏହି କ୍ୟାପସୁଲ ମିଳିବ, ତ ସେମାନେ ଜାଣିପାରିବେ କି ପୁରାତନ ସଭ୍ୟତା କିପରି ରହୁଥିଲେ ଏବଂ କେଉଁ ଭାଷାର ବ୍ୟବହାର କରୁଥିଲେ। ଟାଇମ୍ କ୍ୟାପସୁଲ ଦ୍ୱାରା ଭବିଷ୍ୟତରେ କୌଣସି ବି ଯୁଗ, ସମାଜ ତଥା ସଭ୍ୟତା ସମ୍ପର୍କରେ ଜାଣିବା ସହଜ ହୋଇଥାଏ। ଏହି ଟାଇମ୍ କ୍ୟାପସୁଲ ଦ୍ୱାରା ଆଗାମୀ ଭବିଷ୍ୟତକୁ ଆମର ବର୍ତ୍ତମାନ ତଥ୍ୟ ସମ୍ପର୍କିତ ଜ୍ଞାନ ମିଳିପାରିବ। ତ ଏବେ ଆପଣ ଜାଣିପାରିଲେ ତ ରାମ ମନ୍ଦିର ତଳେ କାହିଁକି ଟାଇମ୍ କ୍ୟାପସୁଲ ରଖାଯାଇଛି? ରାମ ମନ୍ଦିର ବିଷୟରେ ପାଞ୍ଚଟି ସବୁଠାରୁ ବଡ଼ ତଥ୍ୟ, ଯାହା ଶୁଣି ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ନମ୍ବର 1, ରାମ ମନ୍ଦିର ଭାରତର ସବୁଠାରୁ ବଡ଼ ମନ୍ଦିର ହେବ। ମନ୍ଦିରର ଉଚ୍ଚତା 161 ଫୁଟ। ଏହି ମନ୍ଦିରରେ 2578ଟି ସ୍ଥାନରୁ ଆସିଥିବା ପବିତ୍ର ମାଟିର ଉପଯୋଗ କରାଯାଇଛି। ନମ୍ବର 2, ଏହି ମନ୍ଦିର ତିନି ତାଲା ବିଶିଷ୍ଟ ହେବ। ପ୍ରଥମ ତାଲାରେ ନୃତ୍ୟ ମଣ୍ଡପ, ଦ୍ୱିତୀୟ ତାଲାରେ ରଙ୍ଗମଣ୍ଡପ ଏବଂ ତୃତୀୟ ତାଲାରେ ଗର୍ଭଗୃହ ହେବ। ନମ୍ବର 3, ମନ୍ଦିରର ନିର୍ମାଣ ଭୂମିକମ୍ପ ରୋଧୀ ହୋଇଛି। ମନ୍ଦିରକୁ ଭୂମିକମ୍ପର ଉଚ୍ଚ ତୀବ୍ରତାକୁ ସହିପାରିବା ଭଳି ତିଆରି କରାଯାଇଛି। ନମ୍ବର 4, ଏହି ମନ୍ଦିରକୁ ରିକ୍ଟର ସ୍କେଲ ମାପନରେ 8ରୁ 10 ପର୍ଯ୍ୟନ୍ତ ତୀବ୍ରତାକୁ ସହିପାରିବା ଭଳି ବେଶ ପ୍ରସ୍ତୁତି କରାଯାଇଛି। ନମ୍ବର 5, ମନ୍ଦିର ନିର୍ମାଣର କାର୍ଯ୍ୟ 2025 ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ଶେଷ ହେବାର ଅନୁମାନ କରାଯାଇଛି। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରାମ ମନ୍ଦିରରେ ସ୍ଥାପିତ ହେବାକୁ ଥିବା ଶ୍ରୀରାମଙ୍କ ମୂର୍ତ୍ତିର ଅଦ୍ଭୁତ କଥା। ଭଗବାନ ଶ୍ରୀରାମଙ୍କ ମୂର୍ତ୍ତି 6 ଲକ୍ଷ ବର୍ଷ ପୁରୁଣା ଶାଳଗ୍ରାମ ଶିଳାର ପବିତ୍ର ପଥରରେ ତିଆରି କରାଯାଇଛି, ଯାହାକି ନେପାଳରୁ ଅଣାଯାଇଛି, ଯାହାଙ୍କୁ କି ଅର୍ଥାତ୍ ଶାଳଗ୍ରାମଙ୍କୁ ଭଗବାନ ବିଷ୍ଣୁଙ୍କ ସ୍ୱରୂପ ମନାଯାଏ ଏବଂ ଭଗବାନ ରାମ ମଧ୍ୟ ଭଗବାନ ବିଷ୍ଣୁଙ୍କ ଅବତାର ଥିଲେ। ତେବେ କର୍ଣ୍ଣାଟକର ମୂର୍ତ୍ତିକାର ଅରୁଣ ଯୋଗୀରାଜଙ୍କ ମୂର୍ତ୍ତିକୁ ହିଁ ରାମ ମନ୍ଦିରରେ ସ୍ଥାପନ କରାଯିବାର ଚୟନ କରାଯାଇଛି, ଯାହାଙ୍କ ବୟସ 37 ବର୍ଷ ଏବଂ ସେ ମହୀଶୂର ମହଲର କଳାକାର ପରିବାରରୁ ଆସିଛନ୍ତି। ଅରୁଣ ଯୋଗୀରାଜଙ୍କ ପାଞ୍ଚ ପିଢ଼ି ମୂର୍ତ୍ତି ତିଆରି କରି ଆସୁଛନ୍ତି। ସେ ଶ୍ରୀରାମଙ୍କ ମୂର୍ତ୍ତିରେ ବାଳ ରୂପ ଝଲକ ଦେଇଛନ୍ତି। ଏଥିପାଇଁ ସେ ବହୁ ସ୍କୁଲକୁ ଯାଇ 3ରୁ 5 ବର୍ଷ ପିଲାଙ୍କୁ ନିରୀକ୍ଷଣ କରିବା ପରେ 6 ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 12 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟ କରିଛନ୍ତି ଏବଂ ଦକ୍ଷିଣ ଭାରତ ଶୈଳୀରେ ଶ୍ରୀରାମଙ୍କ ପ୍ରତିମା ପ୍ରସ୍ତୁତ କରିଛନ୍ତି। ଅଯୋଧ୍ୟା ରାମ ମନ୍ଦିର ବନିବା ପଛର ବଡ଼ ରହସ୍ୟ, ଯାହାକୁ ନିଶ୍ଚୟ ଶୁଣନ୍ତୁ। 22 ଜାନୁଆରୀ 2024ରେ ପ୍ରାଣ ପ୍ରତିଷ୍ଠା ହେବାକୁ ଥିବା ଅଯୋଧ୍ୟାର ଏହି ରାମ ମନ୍ଦିର ବହୁ କଠିନ ପରିସ୍ଥିତିର ସାମ୍ନା କରିବା ପରେ ଆଜି ସଫଳ ହେବାକୁ ଯାଉଛି। 40 ଦିନ ଧରି ହିଆରିଂ ପରେ ସୁପ୍ରିମକୋର୍ଟ 2019ରେ ଅଯୋଧ୍ୟା ମନ୍ଦିର ଏବଂ ବାବରି ମସଜିଦ ବିଷୟରେ ରାୟ ଶୁଣାଇଥିଲା, ଯାହାକି ସୁପ୍ରିମକୋର୍ଟର ସେକେଣ୍ଡ ଲଙ୍ଗେଷ୍ଟ ପ୍ରୋସିଡିଂ ବା କାର୍ଯ୍ୟବିଧି ଥିଲା। ମନ୍ଦିରର ମୂଳଦୁଆ ସ୍ଥାପନ ପାଇଁ ଭୂମିର ଆଦାନ ପ୍ରଦାନ କାର୍ଯ୍ୟ ହୋଇଥିଲା, ଅର୍ଥାତ୍ ଅଲଗା 5 ଏକର ସ୍ଥାନ ବାବରି ମସଜିଦ ନିର୍ମାଣ ପାଇଁ ଦିଆଯାଇଥିଲା। 5 ଅଗଷ୍ଟ 2020ରେ ରାମ ମନ୍ଦିର ସ୍ଥାପନ ପାଇଁ ଭୂମି ପୂଜା କରାଯାଇଥିଲା। ଏହି ମନ୍ଦିର କାର୍ଯ୍ୟରେ କୌଣସି ଷ୍ଟିଲ୍, ଲୁହା ଆଦି ବସ୍ତୁର ବ୍ୟବହାର କରାଯାଇ ନାହିଁ। କେବଳ ପଥରରେ ନିର୍ମାଣ କରାଯାଇଛି, ଯେଉଁ ପଥର କେବଳ ଅଞ୍ଜନୀ ପାହାଡ଼ରୁ ଆସିଛି, ଯେଉଁଠାରେ କି ହନୁମାନଙ୍କର ଜନ୍ମ ହୋଇଥିଲା। ତ ଜୀବନରେ ଥରେ ହେଲେ ମଧ୍ୟ ଆପଣ ଯାଇ ରାମ ମନ୍ଦିର ଦେଖିବା ସହ ଶ୍ରୀରାମଲଲାଙ୍କ ଦର୍ଶନ କରନ୍ତୁ। ଯଦି ଭଲ ଲାଗିଛି, କମେଣ୍ଟରେ ଜୟ ଶ୍ରୀରାମ ଲେଖିବା ସହ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।